ଆମର ବାଉଁଶ ଫିଟିଂ କଲା ନା ଡେଗିବା ପାଇଁ ସିଏ। ଫାଷ୍ଟ ଲିଟୁ ଡେଗିବ ଆମର। ଏଇଟା କେତେ ଫୁଟ ଦେଇଛୁ? 4 ଫୁଟ 4 ଇଞ୍ଚ ଦେଇଛି ବୋଧେ ଲିଟୁ, 4.5 ଦେଇନି। ଦେଖିବା ତ ଲିଟୁ ଆମର ଏକ୍ସରସାଇଜ କରି ଡେଗି ପାରିଛି ନା ଦେଖିବା। ଦେଖି ଲିଟୁ ଆମର ଟକ୍କର ମାରିନା ଡେଗି ଦେଲା। ଏବେ ମୁଁ ବି ଟେକିବି ଯାଉଛି। I I. ମୁଁ ବି ଟିକେ ଦେଖି ନା ଡେଗି ପାରିବି କି ନା?
ନା, ମୋର ଆଶା ପଡୁନି।
Yes, coming. ମୋ ଗୋଡ଼ କେମିତି ହେଇଗଲା ରେ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ all friend, welcome to Jiten blog. ମୁଁ ଆଶା କରି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ଆମେ ଲିଟୁ ମୁଁ ପୋଖରୀ ଆଡ଼କୁ ଆସିଲୁ ନା ଚାଲି ଚାଲି। ଏବେ ଆମେ ଯାଉଛୁ ଏଇନା ଗାଁ ପୋଖରୀ ହୁଡ଼ାରେ। ଆଜି ମୁଁ ଯାଇନି ମର୍ଣ୍ଣିଂ ୱାକ୍ କରିବା ପାଇଁ। କାଲି ତ ଯାଇଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆଜି ଯାଇପାରିଲିନି। କ'ଣ ପାଇଁ କି ଆଜି ମୋର ଟିକେ ଅସୁବିଧା ହେଲା, ଉଠି ପାରିଲିନି। ଉଠିଲା ବେଳକୁ ମୋତେ 8ଟା ଟାଇମ୍ ହେଇଗଲା ନା, ଆଉ 8ଟାରେ କ'ଣ ମର୍ଣ୍ଣିଂ ୱାକ୍ କରିଯିବି? ଏବେ ମୁଁ ଗାଁ ପୋଖରୀ ଆଜି ଆପଣମାନଙ୍କୁ ମୁଁ ଦେଖେଇ ଏବେ ଦାନା ଦେଇଛି, ମାଛ ପୁରା ଦାନା ମାଡ଼ ହେନା ଖାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମର ପୋଖରୀରେ ବହୁତ ମାଛ ଏବେ ଦାନା ଫିଙ୍ଗା ଯାଇ ତ ମାଛ ହେତେ ମାଡ଼ ହେନା ପୁରା ଖାଉଛି। ଆପଣମାନେ ଦେଖିପାରୁଥିବେ ଏମିତି ପୁରା ସାଉଣ୍ଡ ହେଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ବଡ଼ ମାଛ ହେଲେ ନା, ପାଖାପାଖି ଅଧା କିଲୋ ଲେଖା। ଏବେ ଦାନା ସାଙ୍ଗେ ସାଙ୍ଗେ ରିସେଣ୍ଟ ଦିଆହେଇଛି ତ 2-3 ମିନିଟ୍ ହେଇଛି, ସେଥିପାଇଁ ଦାନା ଖାଇବା ପାଇଁ ପୁରା ମାଛ ସମସ୍ତେ ମାଡ଼, ଆପଣମାନେ ଦେଖିପାରୁଥିବେ। ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ କେତେ ବଡ଼ ବଡ଼ ମାଛ ହେଇଥିବେ। ଯେମିତି ପାଣି ଖଳ ଖଳ ଫୁଟିଲା ନା ଖରା ଗୋଟେ ଆବାଜ ହେଉଛି, ଆପଣମାନେ ଜାଣିପାରୁଥିବେ। ଏତେ ପୁରା ଜୋର ଜାରେ ମାଛ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଲିଟୁ ଆମର ଦେଖ ବେଲପତ୍ର ଖାଇବ, ମୁଁ ବି ବେଲପତ୍ର ଖାଇବି। ମୋ ପେଟ ଗ୍ୟାଷ୍ଟ୍ରିକ୍ ପୁରା ହେଲା ନା ଭୋଜି କରି କରି। ଏବେ ବେଲପତ୍ର ଗଛ ମୂଳକୁ ଆସିଲୁ ନା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବେଲପତ୍ର ଖୋଜି ଖୋଜି ଖାଇବାରେ ବ୍ୟସ୍ତ ଅଛି ସେ, କଅଁଳିଆ କଅଁଳିଆ। ମୁଁ ଯୁଡ଼େଇକି ତିନିଟା ତ ଯାହା ହେଲି।
କେତେ କଳା?
କଳା ନାଲିଆ ତୁ ଯାହା ଖାଉଛୁ ଖା।
ମୁଁ ଫ୍ରେଶ ନହେଲେ ଖାଇବିନି।
ତୁ ଫ୍ରେଶ୍ ବୋଲେ ନାଇଁ ନା ରଖୁନୁ ଘରେ ଗୋଟେ ଗଛଟେ ପୁରା ଯୋଉଟା କଅଁଳିବ ରାତି, ସେଠୁ ତୁ ତାକୁ ଡୁଙ୍ଗୁଥିବୁ କ୍ୟାମେରା ଲଗେଇନା, ହାଡ଼ୁ ହେଟା ଖାଇବୁ। ଏବେ ଲିଟୁ ଦେଖ, ସେ ତାର ବେଲପତ୍ର ତୋଳୁଛି, ମୁଁ ମୋର ତୋଳି ସାରିଲି ନା ଗୋଟେ ପାଞ୍ଚ ଛଅ। ଲିଟୁ ଏବେ ଚାବି ଚାବି ଗାଈ ବଳଦ ନଖର ଖାଇବ, ମୁଁ ଏଟାକୁ ପାନ ନଖର ଖାଇଦେବି।
ଗୋଟେ ପରେ ଗୋଟେ ଖାଇବି।
ମୁଁ ତ ଖା, ମୁଁ ଏଟା ପାନ ନଖର ଜାକିଦେବା। ବେଲପତ୍ର ବହୁତ କଷା, କିନ୍ତୁ ଦେହ ପାଇଁ ବହୁତ ହିତକାରିକ ବୋଲି ଆମେ ଖାଉଛୁ। ଏବେ ଆମେ ଗାଁ ପାଖରେ ପହଞ୍ଚିଗଲେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଲିଟୁ ଆମର ଖାଇ ଖାଇ ବେଲପତ୍ର ଆଜି ଆମ ଗାଁ ପାଖକୁ ଏବେ ଆସିଲୁ ନା, ଭୋକ ବି ଆମକୁ ଜୋରଦାର ହେଲା ନା, ଚାଲି ଚାଲି ଆସିଲୁ ନା 4 କିଲୋମିଟର ବାଟ। ଆମର ଯେଉଁ ପଟେ ଗୋଟେ ମର୍ଣ୍ଣିଂ ୱାର୍କ ହେଇଯାଉଛି।
ଖାଉଛ ସେମାନଙ୍କୁ ମୋର ଅନୁରୋଧ, ବେଲପତ୍ର ସବୁଦିନ ସକାଳୁ 6ଟା 7ଟା ଖାଅ।
ଠିକ୍ ଅଛି।
ବହୁତ ହିତକର।
ଭାଇମାନେ ସମସ୍ତେ ଲିଟୁ କଥା ରଖନ୍ତୁ। ଲିଟୁ ଗୋଟେ ଭଲ ଉପାୟ ଆପଣମାନଙ୍କୁ ଦେଉଛି, ବିନା ପଇସାରେ ଗ୍ୟାଷ୍ଟ୍ରିକ୍ ଯିବ। ଫ୍ରେଣ୍ଡ, ମୁଁ ଏବେ ପଖାଳ ଖାନା ଆସିଲି ନା ସ୍କୁଲ ଆମର ଚାଲି ଚାଲି। ଏବେ ଟାଇମ୍ ଆମର 11ଟା ହେଲା। ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ଲେଟ୍ରେ ଖାଇଲି। ଆମର ପିଲା ବି କ୍ଲବ୍ ଘରେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପିଲା ଖାଲି ହସା ହସି କରିଦି, କ'ଣ ମନେ ମନେ ପାଇତି। କଣ୍ଟିଆ, କାଳିଆ, ବୁମେଜ ବସିତି। ଇଏ ପବଜି ବାଲା ଲିଟୁ ଆଜି ଶୋଇ ପଡ଼ିଲା ନା। ହେକଟେ ଆମର ଜଣେ ମୋବାଇଲ ଚଲାଉଛି, ସେ ବି ପବଜି ଆଜି ଖେଳୁନି। ଆଙ୍କ ଗ୍ୟାଙ୍ଗଟା କନଫର୍ମ ପବଜି ଖେଳିଥିବେ। କ'ଣ ସତରେ ପବଜି? ଏଇ ଲୋକଟି କିଏ କ୍ୟାମେରାକୁ ଡୁଙ୍ଗୁନି ଟୋଟାଲି ଆମର। ସେଟା କହିବ କି ବୁମେଜ?
ଆଜି ଆଉ କିଟା କହିବି?
ଆଜି ଆଉ କିଛି କହିବନି ନାଇଁ, ଖାଲି ବକ୍ତବ୍ୟ ଶେଷ କରିଦେବୁ ସାଙ୍ଗେ ସାଙ୍ଗେ। ଆଉ ଆମର ପିଲେ ସମସ୍ତେ ବଇତି ପୋଖରୀକି ଗାଧେଇ ଯିବା ପାଇଁ ତ ଗ୍ୟାଙ୍ଗ ପୁରା। ଲିଟୁ ତ ପୁରା ଶୋଇଛି ଜଣା ପଡ଼ୁଛି। ଆଉ ଲିଟୁ ଉଠିବାରେ ନା ଗନ୍ଧ ଧରୁନି। ଗୋଟେ ବସିବା, 11ଟା ଟାଇମ୍ ହେଲା ନା, ଆଉ କିଛି ଟାଇମ୍ ଭିତରେ ମୁଁ ବି ଘରକୁ ଯିବି ଗାଧୋଇବା ପାଇଁ। ଆଜି ଆମ ଗାଁରେ ଗୋଟେ ଭୋଜି ଅଛି, ମୁଁ ଆପଣଙ୍କୁ ଗଲେ ସେଠି ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଦେବି। ଆମେ ସମସ୍ତେ ଏବେ ଗାଧୋଇନା ଆସିଛୁ ସମସ୍ତେ ଭୋଜି ଖାଇବା ପାଇଁ। ଦେଖିଲା ତ ପିଣ୍ଟୁ ଆମର ନାଜିରେ ବସି ପଇଲା। ଆମର ଆଗରେ ପିଲା ଅପେକ୍ଷାରେ ଅଛନ୍ତି ଭୋଜି ଖାଇବା ପାଇଁ। ହେଇଗଲା, ଆମ ସବୁ ପିଲା ଅପେକ୍ଷା କରି ଦେଖା ତ କଣ୍ଟିଆ, ଜିନା, ଲିଅ ଭଞ୍ଜା, ଗାଡ଼ୁ ଆଉ କ'ଣ ଆମର ଗୋଟେ ଗୋଟେ ଗାମୁଛା ଧନା ବୁଲୁଛି। ବହୁତ ଲୋକ ରସ ଅଛି। ଆମେ ମାନେ ଗାଁ ପାଖ ଲୋକ ବେଗେ ବସ୍ ଫେଲ ଯେମିତି ହେଇଯାଉଛି, ଆମେ ବି ଏବେ ଟିକେ ହେଇଯାଇଛୁ ଆଜି। ଆଉ ଘର ପାଖ ଲୋକ ଆମେ ବସ୍ ଫେଲ। ଆଉ ଏବେ ଆମର ବ୍ୟାଚ୍ ଉଠିଲେ ନା ଖାଇନା, ଆମେ ଏବେ ବଇବୁ ଏଇନା। ଏହା ତ ବହୁତ ଲୋକ ରସ ଅଛନ୍ତି ଏଠି।
ମୋ ଗାଡି ଆନା ରଖ ସେଠୁ।
ଇଏ ଗାଡ଼ି ପାଇଁ ମାନେ ଦେଖ, ଏଠୁ ଗାଡ଼ି ବାହାରିବ କେମିତି ଚିନ୍ତାରେ ଅଛନ୍ତି ଦୁଇ ଜଣ। ଇଏ ଜଣେ ତାକୁ ଅଟକଉଛି, ଇଏ ଚିନ୍ତାରେ ଅଛି ଆମର ରାତି ପାଇଁ। ବାଢ଼ା ବୁଢ଼ୀ ଚାଲିଛି, ମାନେ ପରସା ପରସି ଚାଲିଛି। ଆମର ଆଇଟମ ମାଛ ତରକାରୀ ପଡ଼ିଛି। ଏଇ ଲୋକଟି ଖାଇବା ପାଇଁ ପୁରା ରେଡ଼ି ଆମର ଅଛି। ପାଖରେ ବହୁତ ଲୋକ ବସିଛି। ଆଉ ଏଇ ଲୋକଟି ଆମର ସାଧା, ତା ଚୌତି ଖାଲି ଅଛି। ମାଛ ପିସ୍ଟା ଆମକୁ ଦେଇଦେବ ଜଣା ପଡୁଛି। ମନ ଦୁଃଖରେ ଦଉଛି, ପଇସା ପୁଣି ଡିଲ୍ କରୁଛି, କହୁଛି 50 ଟଙ୍କା ଦେବ, ମାଛ 2 ପିସ୍ ଖାଇବ ମୋର। ମୁଁ ଏବେ ଭୋଜି ଖାନା ଆସିଗଲି ନା, ଆପଣମାନେ ଦେଖିପାରୁଥିବେ ପୁରା ପ୍ରବଳ ଝାଳ। ମୁଁ ଏବେ ଟିକେ ଘରେ 10-20 ମିନିଟ୍ ରେଷ୍ଟ ନେବି, ତାପରେ ଆମ କ୍ଲବ୍ ଘର ଟିକେ ଯିବି। ଆଗ ଟିକେ ଧୁଇଁ ଧୁଆଁ ହେଇ ପଡ଼େ, ହେଲେ ପୁରା ଝାଳରେ ପୁରା ମୋ ଡ୍ରେସ୍ ପୁରା ଭିଜି ଯାଇଛି, ଭିତର ଗଞ୍ଜି ଗୁଞ୍ଜା। ମୁଁ ଏବେ ଘରେ ଅଧା ଘଣ୍ଟା ଖଣ୍ଡେ ରେଷ୍ଟ ନେନା। ଗୋଟେ ମୁଁ ଝାଡ଼ୁ ଧନ ଯାଉଛି କ୍ଲବ୍ ଘରଟି। ଆମର ଝାଡ଼ୁ କ୍ଲବ୍ ଘରେ ନଥିଲା, ମୁଁ ଝାଡ଼ୁ ଗୋଟେ ନେଉଛି ଝାଡ଼ୁ ଝୁଡ଼ା କରିବା ପାଇଁ। ଅବାଗିଆ ହେଉଥିଲା ଆମକି, ମାନେ ଅଳିଆ ହେଇଯାଇଥିଲା। ମୁଁ ଆପଣଙ୍କୁ ଝାଡ଼ୁ କରିବାକୁ ଆଗ ପଡ଼ିବ ଆଜି କ୍ଲବ୍ ଘରଟା। ଘରେ ପହଞ୍ଚିଗଲା, ଦେଖିପାରୁଥିବ ସବୁ ଖାଇକିନା ମାଛ ଦୁଇ ଦୁଇ ପିସ୍ ସବୁ ଢୁଲେଇ ଦି ପିଲେ। ଆମର ଲିଟୁ ବଡ଼ି ଦେଖେନା ବହି ଝାଡ଼ୁଟି ରଖିଦିଆଯାଇଛି, କାଲି ସକାଳେ ଝାଡ଼ୁ କରାଯିବ, ଆଜି ଝାଡ଼ୁ କରାଯିବନି। କାଳିଆ ବି ଶୋଇ ପଇଲା। ମାଛ ଖାଇଦିନା ଦୁଇ ଦୁଇ ପିସ୍, କୁଆଡ଼େ ଦେବେ? ଏ ହାତ ଖରାପ ହେଇକିରା ତାର, ଦେଖ ତ ହାତ କିରା ଖରାପ ହେଲା, ଖାଲି ହଲଉଛି। ଲିଟୁ ମୁଁ ମାଂସ ଖେଳ ପଡ଼ିଆକୁ ଚାଲୁ ଆଜି ବାଇକ୍ରେ। ଆଜି ମନ ଆମର ବହୁତ ଖୁସି ଅଛି କି ବାଇକ୍ରେ ଯାଇନଥିଲୁ ପଡ଼ିଆକୁ, ଆଜି ଫାଷ୍ଟ ଟାଇମ୍ ଆମେ ଗଲୁ। ଏଇ ଲୁଟି ଆମକୁ ନେଲା ଆଉ ଆମେ ଧନ୍ୟବାଦ ଦେଇ ପଡ଼ିଆ ପିଲାମାନଙ୍କୁ। ଆଶୀର୍ବାଦ ଏବେ ଆମେ ଲିଟୁ ମୁଁ ପଡ଼ିଆରେ ପହଞ୍ଚିଗଲି ନା। ଆମକୁ ଆଜି ମାଂସ ଧୋକା ଦେଇଦେଲା, ଅଧା ବାଟ ଆଣିଲା ବାଇକ୍ରେ, ତାର ଆମକୁ ଛାଡ଼ିଦେଲା। ଆମେ ଏବେ ଚାଲି ଚାଲି ପଡ଼ିଆରେ ବି ପହଞ୍ଚିଗଲୁ ନା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଆମର କେହି ନିଏ ପିଲା ବି ଆଜି ଆସନ୍ତି। ଆମ ଖେଳ ପଡ଼ିଆରେ ଗାଈ ବଳଦ ବନ୍ଧା ହେଇଛି, କୁକୁର ଦୁଇଟା ମାଡ଼ ହେଉଛି। ଆମେ ଆଜି ଫାଷ୍ଟ ଆସିଛୁ, ଟାଇମ୍ ବି ନିଏ ହୁଏ, 3:30 ଜମା ଟାଇମ୍ ଆମର ହେଇଛି। ଆମର ଗାଈ ବଳଦ ଖେଳ ପଡ଼ିଆରେ ବନ୍ଧା ହେଇଛି, କେହି ନିଏ ପିଲା ଆସନ୍ତି। ଲିଟୁ ମୁଁ ଆଗ ଆଜି ଆମେ ପଳେଇ ଆସିଛୁ। ଏଇ ଗଛ ମୂଳ ଆଜି ଆମର ଫାଙ୍କା ଅଛି। ଆମେ ଯାଉଛୁ ଏବେ ହାଇ ଜମ୍ପ ଲଙ୍ଗ ଜମ୍ପ ଟିକେ ଡିଆଁ ଡୁଇଁ କରିବୁ। ଆମର ବାଉଁଶ ଫିଟିଂ କଲା ନା ଡେଗିବା ପାଇଁ ସିଏ। ଫାଷ୍ଟ ଲିଟୁ ଡେଗିବ ଆମର। ଏଇଟା କେତେ ଫୁଟ ଦେଇଛୁ? 4 ଫୁଟ 4 ଇଞ୍ଚ ଦେଇଛି ବୋଧେ ଲିଟୁ, 4.5 ଦେଇନି। ଦେଖିବା ତ ଲିଟୁ ଆମର ଏକ୍ସରସାଇଜ କରି ଡେଗି ପାରିଛି ନା ଦେଖିବା। ଷ୍ଟାର୍ଟିଂରୁ ଆମର ଲିଟୁ ଏବେ ଓପନିଂ କରିବ। ଲିଟୁର ହଁ ବହୁତ ରୋଗ ଅଛି, ଦେଖିପାରୁଥିବ, ପ୍ରବଳ ରୋଗ ଦେଖାଉଛି ଏ ଡେମୋ। ଦେଇ ଡେଗି ତ ସେଇଠୁ ଡେଗି ପାରିବୁ ନା? ଦେଖି ଦେଖି ଲିଟୁ ଆମର ଟକ୍କର ମାରିନା ଡେଗିଦେଲା। ଏବେ ମୁଁ ବି ଟେକିବି ଯାଉଛି। I I, ମୁଁ ପୁଅ ମୋର ଏଇ କୋଟି ସିଟି ହେଲା, ମୁଁ ଏଇଠୁ ଟେକିବି। ତୁ ଟିକେ ଦେଖେ ଦେଖା, ମୁଁ ବି ଟିକେ ଦେଖେ ଦେଖା ନା, ଡେଗି ପାରିବି କି ନା?
ନା, ମୋର ଆଶା ପଡୁନି।
Yes, coming. ମୋ ଗୋଡ଼ କେମିତି ହେଇଗଲା ରେ। ଲିଟୁ ହାଇ ଜମ୍ପ ପାଇଁ ତୈୟାର ହେଉଛି, ଦେଖିପାରୁଥିବ। ସରି ସରି, ଲଙ୍ଗ ଜମ୍ପ ପାଇଁ। ଆମର ଏବେ ହାଇ ଜମ୍ପ ଆମେ ଡେଗିଥିଲୁ, ଏବେ ଲଙ୍ଗ ଜମ୍ପ ଲିଟୁ ଯାଇକି ଡେଗିବ। ଦେଖିବା ଲିଟୁ କେତେ ବାଟ ଡେଗୁଛି। ଆମର ଏଇ ଗାରଠୁ ମାନେ ଏଇ ଯାକେ ଆମର ହେଉଛି 10 ଫୁଟ। ତାର ଏଇଠୁ ଆଣିକି ଯାହା ଆଗକୁ ଆଇବ। ଆଉ ଦେଖିବା ଲିଟୁ କେତେ ଖଣ୍ଡେ ଡେଗୁଛି ଆମର। କ'ଣ ଜୁହାର ମୁଣ୍ଡିଆ ମାନେ ଆଉଛି, ଏ ଡେଗି ପାରିବନି ମୁଁ ଭାବୁଛି। ଲିଟୁ ଟେକିଲା ଏଇ ଜାଗାରେ ଗାଡ଼ିରୁ ଫୁଟେ ଟେକି ଜାନେ, ଏଇ 14 15 15 15 16 ଖଣ୍ଡେ ଟେକିଲା। ଆଉ ମୁଁ ଟେକିବି ଏବେ। ଏଇ ଲିଟୁ କାଟି ପାରିଛି ନା? ତୁଇ ଫୁଟେ ଆଗରୁ ଟେକିଛୁ?
ଫୁଟେ ଆଗରୁ ହେଇଛି। ହଁ। ଜଣା ପଡୁନି, ମୁଁ କଣ କରିବି?
କେତେ ହେଲା ଫୁଟେ ଖଣ୍ଡେ।
ଭଲ
ଆଉ ତୁଇ ଟେକିଥିଲୁ ଆଗରୁ, ପୁଣି ତୋ ଷ୍ଟେପଟା ଠିକ ପଇଲା। ମୁଁ ଗାରୋଡ଼ ପକେଇଲି।
ଆଜି କେମିତି ଥକା ଲାଗୁଛି କେଜାଣି।
ମାଛ ଦୁଇ ପିସ୍ ନା ଖାଇଦେଇଛ ନା?
ଖାଇ ଖୁଆ ଦେଇତି, ସେଥିପାଇଁ ଏମିତି ହଉନି ଆଉ।
ହଉ ପିଲେ, ଯା ବଇବା ଗଛ ମୂଳେ ଟିକେ। ହଉ, ଏବେ ଆମେ ବାହାରିଲୁ ଗଛ ମୂଳକୁ ବଇବୁ। ସେ ଗଛ ମୂଳେ ଖରା ବି କାଟିଲା ନା, ପିଲା ନେଇ କେହି ଆସନ୍ତି। ଆସିଗଲେ ନା, ଦେଖିପାରୁଥିବ ଏଇଟା ଆମର କ୍ରିକେଟ ଖେଳ ଚାଲିଛି ଭଲି ଜାଗାରେ। ଏଠା ବି ଆମର ପଡ଼ିଆରେ ବି କ୍ରିକେଟ ଖେଳ ଚାଲିଛି। ଲିଟୁ ସେ ତାର ଖାଲି ଡିପ୍ସ ମାରିବାରେ ବ୍ୟସ୍ତ ଅଛି। ଏଇ ଲୋକଟି ମୋବାଇଲ ଆମର ଟିପୁଛି, କିଏ ଜାଣି ଘଣ୍ଟେ ହେଲେ ନା। ଓକେ, ଏବେ ଆମେ କ୍ରିକେଟ ଖେଳ ଆମର ଆରମ୍ଭ କରିବୁ। ଟାଇମ୍ ଆମର ହେଲା ନା ସନ୍ଧ୍ୟା ହେଇଯାଇଲା ନା, 4:30 ପରେ ଟାଇମ୍ ହେଲା ନା। ଆମ ପିଲେ ପାଖାପାଖି ଘଣ୍ଟେ ଖଣ୍ଡେ ଖେଳିଲେ ବାହାରେ। ଏବେ ଆମର ଭାଗ ହେନା ଖେଳିବୁ। ମୁଁ ମୋବାଇଲ ଏବେ ଥୋଇଦେବି, ଖେଳି ସାରିଲେ କହିବି କିଏ କ'ଣ ମ୍ୟାଚ୍ ଜିତିଲା ହାରିଲା, କାର କେତେ ରନ୍ କରିଥିଲୁ। ଏବେ ଆମେ ଖେଳିନା ବସିଛୁ ଆସିନା। ଆଜି ଆମ କାହ୍ନା 35ଟା ଖଣ୍ଡେ ରନ୍ ପିଡ଼ିଛି, ଆମେ 4 ରନ୍ରେ ହାରିଗଲୁ। କ'ଣ ପାଇଁ ନା ସନ୍ଧ୍ୟା ହେଇଗଲା ନା, ବଲ୍ ପୁରା ଦେଖାଯାଉନି, ଆମେ ମ୍ୟାଚ୍ ହାରିଗଲୁ। ପୁରା ଝାଲନାଳ ହେଇନା ଆମେ ବସିଛୁ। ଆଜିର ବ୍ଲଗ୍ଟି ମୁଁ ଖେଳ ପଡ଼ିଆରେ ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା କାଲି ନ୍ୟୁ ବ୍ଲଗ୍ରେ।